ନମସ୍କାର। ମୁଁ ମହାପ୍ରଭୁଙ୍କର ଦୈତାପତି ସେବାୟତ ହିସାବରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରିକି ରଖନ୍ତୁ। ଦେଖନ୍ତୁ, ଆଜି ମୁଁ ପୁରୀ ଧାମରୁ ଆସିଲି ଆପଣମାନଙ୍କ ସମ୍ମୁଖକୁ ଜଗନ୍ନାଥ ମହାପ୍ରଭୁଙ୍କର କିଛି ବାର୍ତ୍ତା ନେଇ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ ପାଖରୁ ରାଜନୀତିର ଆରମ୍ଭ ହୋଇଥାଏ। ପୁରୀ କ୍ଷେତ୍ରରୁ ହିଁ ସମସ୍ତ ଜିନିଷ ଆରମ୍ଭ ହୋଇଥାଏ। ଆପଣ ଦେଖନ୍ତୁ, ଯେତେ ଦଳ ଅଛି, ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ସମସ୍ତେ ସେଇ ମହାପ୍ରଭୁଙ୍କ ଶ୍ରୀଚରଣ ତଳୁ ପ୍ରାର୍ଥନା କରିକି ତାଙ୍କର ଜୀବନଯାତ୍ରା ଆଉ ତାଙ୍କର ଦଳର ସମସ୍ତ କାର୍ଯ୍ୟ ଆରମ୍ଭ କରିଥାନ୍ତି। ସେଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ସେବାୟତ ଅଛନ୍ତି, ବିଭିନ୍ନ ସେବା କରୁଥିବା ସେବାୟତମାନେ ବି ଅଛନ୍ତି। ମୁଁ ମହାପ୍ରଭୁଙ୍କର ଦୈତାପତି ସେବାୟତ। ମୁଁ ଆଜି ପର୍ଯ୍ୟନ୍ତ ବୁଝି ବି ପାଇଲିନି ମହାପ୍ରଭୁ ମୋତେ ଏଇ ଦାୟିତ୍ୱ କାହିଁକି ଦେଲେ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ମୁଁ ଦର୍ଶନ କରୁଥିବା ସମୟରେ ସେତେବେଳେ ସମସ୍ତ ଦଳ, ସମସ୍ତ ପାର୍ଟି ତାଙ୍କର ପ୍ରାର୍ଥୀମାନଙ୍କର ଟିକେଟକୁ ନେଇକି ନାଁ ଡିକ୍ଲେୟାର କରିସାରିଥିଲେ। ମୋ ମନରେ ଆସିଲା, ମହାପ୍ରଭୁ, ମୁଁ ତ ଭାରତୀୟ ଜନତା ପାର୍ଟିରେ ଅଛି, ଆପଣଙ୍କ ଦୈତାପତି ସେବାୟତ, ମୁଁ କ'ଣ କରିବି ତାହେଲେ, ମୋର କାମ କ'ଣ? ତ ମୁଁ ଭାରତୀୟ ଜନତା ପାର୍ଟିର ମୋଦିକୁ ଭଲ ପାଉଥିବା ଶୃଙ୍ଖଳିତ କର୍ମୀ ହିସାବରେ ମୋ ମନକୁ ଏଇଆ ଆସିଲା, ଭାରତ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ସେମାନେ ସମସ୍ତେ ତ ପୁରୀ ମନ୍ଦିର ଆସିପାରୁନାହାନ୍ତି, କାହିଁକି ତାଙ୍କର ନିର୍ବାଚନ କ୍ଷେତ୍ରରେ ସେମାନେ ଜନସାଧାରଣଙ୍କ କାର୍ଯ୍ୟ, ତାଙ୍କର ନିର୍ବାଚନ ଲଢ଼ିବା ପାଇଁ ଯେଉଁ ପ୍ରଚେଷ୍ଟା ଅଛି ସେମାନେ ଜାରି ରଖିଛନ୍ତି। ସମୟର ଅଭାବ ଯୋଗୁଁ କିଛି ପ୍ରାର୍ଥୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି ଆଶୀର୍ବାଦ ନେଇକି ଗଲେ, ବାକି କିଛି ପ୍ରାର୍ଥୀ ଆସିପାରୁନାହାନ୍ତି। ସେଥିପାଇଁ ମୋ ମନରେ ଆସିଲା, ମୁଁ ତାଙ୍କ ପାଖକୁ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ମହାପ୍ରସାଦ, ନିର୍ମାଲ୍ୟ, ମହାପ୍ରଭୁଙ୍କ ଆଜ୍ଞା ମାଳା, ଶ୍ରୀଅଙ୍ଗ ବସ୍ତ୍ର, ବାନା, ଏ ସମସ୍ତ ଜିନିଷ ନେଇ ମୁଁ ତାଙ୍କ ପାଖରେ 147 ବିଧାନସଭାରେ ପ୍ରାର୍ଥୀ ହୋଇଥିବା ପ୍ରାର୍ଥୀମାନେ, 21 ଲୋକସଭାରେ ଯେଉଁ ପ୍ରାର୍ଥୀ ହୋଇଛନ୍ତି, ମୁଁ ତାଙ୍କ ପାଖରେ ପହଞ୍ଚିବି ଆଉ ତାଙ୍କୁ ଏ ଯେଉଁ ପୁରୀରୁ ଆରମ୍ଭ ହେଇଛି ବିଜେପିର ବିଜୟ ଅଭିଯାନ ଯାତ୍ରା, ବିଜୟ ସଂକଳ୍ପ ଯାତ୍ରା, ମୁଁ ତାଙ୍କୁ ପ୍ରଦାନ କରିବି। ଯଦ୍ୱାରା ନରେନ୍ଦ୍ର ମୋଦି ଯେଉଁ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ବିଷୟରେ ଯାହା ସିଏ ତାଙ୍କର ସୂଚୀ ଜାରି କରିଛନ୍ତି, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ହେଲେ ଆମକୁ ନିତାନ୍ତ ଏଠି ସରକାର ଗଠନ କରିବାକୁ ପଡ଼ିବ। ଯେଉଁଠି ଯେଉଁଠି ସନାତନର କଥା ଆସେ, ସେଇଠି ସମସ୍ତେ ଆପଣମାନେ ଜାଣିଥିବେ, ସାରା ବିଶ୍ୱ ବି ଜାଣିଛି ଭାରତର ସ୍ଥାନ ଆଜି କେଉଁଠି। ତାହା ପସିବଲ୍ ହେଇପାରିଛି କେବଳ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ। ଦେଖନ୍ତୁ, ଆଜି ପୁରୀରେ ବହୁତ ପ୍ରକାର ବ୍ୟବସ୍ଥା ଯେଉଁଟାକି ଅବ୍ୟବସ୍ଥାରେ ପରିଣତ ହେଇଯାଇଛି। ଶ୍ରୀମନ୍ଦିରର ଚାରିଟା ଦ୍ୱାର ଆଜି ପର୍ଯ୍ୟନ୍ତ ଖୋଲି ପାରୁନାହିଁ, ଭକ୍ତ ଭଗବାନଙ୍କୁ ଠିକ୍ସେ ଦର୍ଶନ ବି କରିପାରୁନାହାନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ଭାଇମାନେ ଭଉଣୀମାନେ ଯେଉଁ ଦୋକାନ ବି କରିଥିଲେ, ଛୋଟ ଛୋଟ ଦୋକାନ, ସେମାନେ ତାଙ୍କର ପରିବାର ଗୁଜୁରାଣ କରୁଥିଲେ, ଆଜି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାଙ୍କୁ ପ୍ରତିଶ୍ରୁତି ଦିଆ ହେବା ପରେ ମଧ୍ୟ ତାଙ୍କୁ କୌଣସି ଜାଗାରେ ଥଇଥାନ କରି ଦିଆଯାଇ ନାହିଁ।
ଶ୍ରୀମନ୍ଦିରର ଅବ୍ୟବସ୍ଥା ବହୁତ ଅଛି। ଜଣେ ଭକ୍ତ ଯଦି ଶ୍ରୀମନ୍ଦିରକୁ ଯାଉଛି ଆଉ ଆଗ ଭଳିଆ ଦର୍ଶନ ସିଏ କରିପାରୁନି, ସିଆକୁ ତାକୁ ଲାଇନରୁ ଆଗ 1 କିଲୋମିଟର 1.5 କିଲୋମିଟରରୁ ଲାଇନରେ ଯିବାକୁ ପଡ଼ୁଛି। ତ ମୁଁ ଏ ସମସ୍ତ ଯେଉଁ ଅବ୍ୟବସ୍ଥା ଅଛି, କେଉଁଭଳି ଭାବରେ ଇଏ ବ୍ୟବସ୍ଥିତ ହେବ, କେଉଁ ସରକାର ଆସିଲେ ଏଇ କାର୍ଯ୍ୟକୁ ସୁଚାରୁ ରୂପରେ କରିପାରିବେ, ସେଥିପାଇଁ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମୁଁ ପ୍ରାର୍ଥନା କରି ଭାରତୀୟ ଜନତା ପାର୍ଟି ପାଇଁ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏ ବିଜୟ ସଂକଳ୍ପ ଯାତ୍ରା ଶ୍ରୀମନ୍ଦିର ସମ୍ମୁଖରୁ 8 ତାରିଖ ଦିନ ଯାତ୍ରା ଆରମ୍ଭ କରିଥିଲୁ। 8 ତାରିଖ ଦିନ ଯାତ୍ରା ଆରମ୍ଭ କରି ଆମେ କିଛି ବିଧାନସଭା ପ୍ରାର୍ଥୀ ଆଉ ଲୋକସଭା ପ୍ରାର୍ଥୀଙ୍କ ପାଖକୁ ମହାପ୍ରଭୁଙ୍କର ଆଜ୍ଞାମାଳା ନେଇ ଶ୍ରୀଅଙ୍ଗ ବସ୍ତ୍ର, ଖଣ୍ଡୁଆ, ବାନା, ମହାପ୍ରସାଦ ସମସ୍ତ ଜିନିଷ ନେଇ ତାଙ୍କ ପାଖରେ ପହଞ୍ଚିଥିଲୁ। ସେ ବହୁତ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କ ଜିନିଷ ଆସିଛି ବୋଲି ସେମାନେ ବହୁତ ଆନନ୍ଦର ସହିତ ଆକ୍ସେପ୍ଟ କରିଥିଲେ ଆଉ ବିଜୟର ଆଶା ବି ତାଙ୍କ ଭିତରେ ଜାଗ୍ରତ ହୋଇଥିଲା। ହୋଇ କହିଲେ ବିଜୟ ସୁନିଶ୍ଚିତ ଆମର। କାହିଁକି ପ୍ରତି ଓଡ଼ିଆଙ୍କ ହୃଦୟରେ ମହାପ୍ରଭୁ ଜଗନ୍ନାଥ ବାସ କରିଛନ୍ତି। ଜଗନ୍ନାଥଙ୍କ ବିନା କିଛି ହୁଏ ନାହିଁ। ଯେତେବେଳେ ମହାପ୍ରଭୁଙ୍କ ଜିନିଷ ତାଙ୍କ ପାଖରେ ପହଞ୍ଚିଲା, ସେମାନଙ୍କର ତାକତ ଆହୁରି ବଢ଼ିଗଲା। ସେମାନେ ଡିଭୋସନାଲ ଶକ୍ତି ନେଇକି ଚାଲିଲେ। ଆଉ ୱିଦାଉଟ୍ ଡିଭୋସନାଲ ଶକ୍ତି ଆମ ଜୀବନରେ ଆମେ କିଛି ବି କରିପାରିବା ନାହିଁ। ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ଅଛୁ। କାଲିଠୁ ଶ୍ରୀମନ୍ଦିର ପାଖରୁ, ଶ୍ରୀମନ୍ଦିର ସମ୍ମୁଖରୁ ଏ ଯାତ୍ରା ଆରମ୍ଭ ହେବ। ଆଗାମୀ 20 ତାରିଖ ଯେଉଁ ଅଛି ଡେଟ୍ ଇଲେକ୍ସନର, ଆମେ ତାଙ୍କମାନଙ୍କ ପାଖରେ ପହଞ୍ଚିବୁ, ଯେଉଁମାନେ ଲୋକସଭା ପ୍ରାର୍ଥୀ ଆଉ ବିଧାନସଭା ପ୍ରାର୍ଥୀ, ତାଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ବିଜୟମାଳା ସହିତ ମହାପ୍ରସାଦ ପ୍ରଦାନ କରିବୁ। ଆଗାମୀ ଦିନରେ କେମିତି ସେମାନେ ବିପୁଳ ସଂଖ୍ୟାରେ ବିଜୟୀ ହେବେ ଆଉ ମହାପ୍ରଭୁଙ୍କ କାର୍ଯ୍ୟ କରିବେ, ଓଡ଼ିଶାର ଉନ୍ନତି ପାଇଁ କାର୍ଯ୍ୟ କରିବେ, ମନ୍ଦିରର ସେବାୟତ କଲ୍ୟାଣ ପାଇଁ କାର୍ଯ୍ୟ କରିବେ, ଏ ସମସ୍ତ ପ୍ରତିଶ୍ରୁତି ଆମେ ତାଙ୍କଠୁ ନେଇଛୁ। ଇଏ ଆଉ ବାକି ସମସ୍ତ ଶ୍ରେୟ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣ ତଳେ ଅର୍ପଣ ହେଇଛି। ଏହି ଯାତ୍ରା ଆଗାମୀ 20 ତାରିଖରେ ଯେଉଁ ନରେନ୍ଦ୍ର ମୋଦି ଆସୁଛନ୍ତି ପୁରୀକୁ, ଶ୍ରୀମନ୍ଦିରରେ ଦର୍ଶନ କରିବାର ଦାୟିତ୍ୱ ମୁଁ ଦଇତାପତି ସେବାୟତ ହିସାବରେ ମୁଁ ହାତକୁ ନେଇଛି। ନରେନ୍ଦ୍ର ମୋଦିଙ୍କୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ପାଖରେ ଦର୍ଶନ କରାଇ ଓଡ଼ିଶା ଦେଖିବ। ଆଗାମୀ 4 ତାରିଖ ପରେ ଭାରତୀୟ ଜନତା ପାର୍ଟି ଏଠି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ। ବିଜୟ ଲାଭ କଲେ ଏହି ସମସ୍ତ ଶ୍ରେୟ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ କରାଯିବ। ଜୟ ଜଗନ୍ନାଥ। ପ୍ରଥମ ପର୍ଯ୍ୟାୟରେ ଆମେ MLA ଆଉ MP 24 ଜଣଙ୍କୁ ଆମେ ଦେଇଛୁ। ଆମେ କାଲି ପୁଣି ଯାତ୍ରା କରିବୁ। କାଲି ଯାତ୍ରା କରି ଯେଉଁ 20 ତାରିଖ ଭିତରେ ଯେତେ ଆମର ପ୍ରାର୍ଥୀ ଅଛନ୍ତି, ଯେଉଁମାନେ 20 ତାରିଖ ଇଲେକ୍ସନରେ, ତ ଆମେ ସମସ୍ତଙ୍କ ପାଖକୁ ଯାଇକି ଆମେ ଦ୍ୱିତୀୟ ପର୍ଯ୍ୟାୟରେ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳା, ମହାପ୍ରସାଦ, ସମସ୍ତ ଆଶୀର୍ବାଦ ତାଙ୍କୁ ପ୍ରଦାନ କରିବୁ।
ସବୁ ପର୍ଯ୍ୟାୟରେ ଆପଣ ଏମିତି କରିବେ?
ଯେପର୍ଯ୍ୟନ୍ତ ମହାପ୍ରଭୁ ଶକ୍ତି ଦେଇଥିବେ, ମହାପ୍ରଭୁଙ୍କ ଆଶୀର୍ବାଦ ଥିବ, ଆମର ତ ଇଚ୍ଛା ଅଛି ସବୁ ପର୍ଯ୍ୟାୟରେ କରିବୁ। ସବୁ ତ ତାଙ୍କ ଚରଣାରବିନ୍ଦରେ ଅଛି। ସିଏ ଯାହା ନିଷ୍ପତ୍ତି ନେବେ, ଯାହା କହିବେ, ଆମେ ସେଇ ଅନୁସାରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ କରିବୁ।